ସୁପ୍ରଭାତ ପିଲାମାନେ। ଆଜିର ଏହି କାଲାଂଶରେ ଆମେ ବୀଜଗଣିତ ପରିପ୍ରକାଶ ଓ ପଲିନୋମିଆଲ ବିଷୟରେ ପଢ଼ିବା।
ପରିପ୍ରକାଶ ଓ ପଲିନୋମିଆଲ ବିଷୟରେ ଜାଣିବା ଏବଂ ଜାଣିବା ଯେ ବୀଜଗାଣିତିକ ପରିପ୍ରକାଶ ପଲିନୋମିଆଲ ଠାରୁ କିପରି ଭିନ୍ନ ହୋଇଥାଏ। ଆମେ ଯେପରିକି ସପ୍ତମ ଶ୍ରେଣୀରେ ବୀଜଗାଣିତିକ ପରିପ୍ରକାଶ ବିଷୟରେ ଜାଣିଥିଲେ, ଯେଉଁ ପରିପ୍ରକାଶରେ ଏକ୍ସ, ୱାଇ, ଜେଡ୍ କିମ୍ବା ଏ, ବି, ସି ପରି ଏକ ବୀଜ ବା ଚଲ ରାଶି ଥାଏ, ଯାହାର ମାନ ଆମକୁ ଜଣା ନଥାଏ। ଏଠାରେ ଏକ୍ସ ଏକ ଚଲ ରାଶି ଅଛି, ଯାହାର ମାନ ଜଣା ନାହିଁ। ଏଠାରେ 2ର ମାନ ଆମକୁ ଜଣା ଅଛି, 3ର ମାନ ଜଣା ଅଛି। ଆମେ ଦୁଇଟି କଲମ କିମ୍ବା ତିନିଟି କଲମ କହିଲେ ଦେଇପାରିବା, କିନ୍ତୁ ଏକ୍ସଟି କଲମ କହିଲେ ଦେଇପାରିବା ନାହିଁ। ଏହିପରି ଯେଉଁ ଅଜ୍ଞାତ ରାଶି ବା ଚଲ ରାଶି ଥାଏ, ତାହାକୁ ବୀଜଗାଣିତିକ ପରିପ୍ରକାଶ କୁହାଯାଏ। ଏବେ ଆମେ ସପ୍ତମ ଶ୍ରେଣୀରେ କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶ ବିଷୟରେ ଜାଣିଥିଲେ, ସେଗୁଡ଼ିକ ବିଷୟରେ ଜାଣିବା। ଯେପରି ଏଠି ଅଛି 5x square 3x minus 7, 11x cube plus 7x square minus 5x plus 11, 6 plus 2x to the power minus 2 plus x ର power 3, 2x square plus x to the power minus 1 by 3 plus 4। ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ବୀଜଗାଣିତିକ ପରିପ୍ରକାଶ। ଏମାନଙ୍କ ମଧ୍ୟରୁ ଏ ଦୁଇଟିକୁ ଆମେ ପଲିନୋମିଆଲ କହୁଥିବା ବେଳେ ଏ ଦୁଇଟିକୁ ପଲିନୋମିଆଲ କହିବା ନାହିଁ। କାହିଁକି ଏ ଦୁଇଟି ପଲିନୋମିଆଲ କହିବା ନାହିଁ, ଏବେ ଆସ ଆମେ ଜାଣିବା। ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଚଲ ରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ଅର୍ଥାତ୍ ଚଲ ରାଶିର ଘାତାଙ୍କ, ଏଠି ଚଲ ରାଶିର ଘାତାଙ୍କ 2, ଏଠି ଅଛି 3x ମାନେ 1 ଅଛି ଏଠି, ମାନେ ଏଇଟା ଗୋଟିଏ ଚଲରାଶିର ଘାତାଙ୍କ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି, ତେଣୁ ଏଇଟା ଗୋଟେ ପଲିନୋମିଆଲ। ଏଠି ଚଲରାଶିର ଘାତାଙ୍କ 3, ଏଠି ଅଛି 2, ଏଠି ଅଛି 1, ତେଣୁ ଏଇଟା ଗୋଟେ ହେଲା ପଲିନୋମିଆଲ। କିନ୍ତୁ ଏଇ ବୀଜଗାଣିତିକ ପରିପ୍ରକାଶରେ ଏଠାରେ ଦେଖିବା, ଚଲରାଶି ଘାତ ଏକ୍ସର ଘାତାଙ୍କ -2 ଅଛି, ତେଣୁ ତାହା ଗୋଟିଏ ପଲିନୋମିଆଲ ନୁହେଁ। ଏଠି ଚଲରାଶିର ଘାତାଙ୍କ -1/3, ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ, ପୁଣି ଋଣାତ୍ମକ, ତେଣୁ ଏଇଟା ଗୋଟେ ପଲିନୋମିଆଲ ନୁହେଁ। ବା ପଲିନୋମିଆଲର ଘାତ। ପଲିନୋମିଆଲର ଘାତ କାହାକୁ କୁହାଯାଏ? ପଲିନୋମିଆଲରେ ଥିବା ଚଲରାଶି, ମନେକର ସେ ପଲିନୋମିଆଲରେ ଏକ୍ସ ଅଛି, ତେବେ ଏହାର ଏକ୍ସର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ଯେପରିକି ଏଠାରେ ଗୋଟେ ଅଛି ପଲିନୋମିଆଲ 2x plus 3। ଏଠାରେ ଚଲରାଶି ଏକ୍ସର ଉଚ୍ଚତମ ଘାତ ମାନେ ଏଠାରେ ଏକ୍ସ ଅଛି ମାନେ 1, ଏହାକୁ କହିବା ଏକ ଘାତି, ତାହାର ଘାତ 1। ଏଠାରେ ଗୋଟେ ପଲିନୋମିଆଲ, ଉଚ୍ଚତମ ଘାତ 2 ଅଛି, ଏଠାରେ 1 ଅଛି ବୋଲେ ଉଚ୍ଚତମ ଘାତାଙ୍କକୁ କହିବା, ତାହେଲେ ଏହାର ଘାତ 2। ଏଇଟା ଗୋଟେ ପଲିନୋମିଆଲ, ଏଠି ଘାତ 3 ଅଛି, ଏଠାରେ ଘାତ ଅଛି 4, ଉଚ୍ଚତମ ଘାତ 4 ମାନେ କହିପାରିବା ଏହାର ଘାତ 4। ଏଠି ଗୋଟେ ପଲିନୋମିଆଲ ଅଛି, ଯେପରିକି ଏଇଟା ଅଛି ଏକ୍ସ, ଏକ୍ସ ତାର ଘାତ 1 ଅଛି, ମାନେ ଏହାକୁ ବି କହିପାରିବା ଘାତ 1। ଏଇଟା ବି ଗୋଟେ ପଲିନୋମିଆଲ, 11 ଅଛି, ଏହାକୁ ମଧ୍ୟ ଆମେ ପଲିନୋମିଆଲ କହିପାରିବା, କାରଣ ଏହାକୁ ଆମେ 11 x to the power 0 ରୂପରେ ବି ଲେଖିପାରିବା, କାରଣ ଆମେ ଆଗରୁ ଜାଣିଛୁ ଯେ ଯେକୌଣସି ସଂଖ୍ୟାର ଘାତ 0 ଥିଲେ ମାନ 1 ହୋଇଥାଏ। ବୋଲେ 11କୁ ଆମେ 11 x to the power 0 ରୂପରେ ବି କହିପାରିବା। ତେଣୁ ଏହାର ଘାତକୁ ଆମେ 0 କହିପାରିବା, ଶୂନ ଘାତ ହେଲେ ଘାତ 0 ଥିଲେ ଏହାକୁ ଶୂନ ଘାତି ପଲିନୋମିଆଲ, 1 ଥିଲେ ଏକ ଘାତି ପଲିନୋମିଆଲ, 2 ଥିଲେ ଦ୍ୱିଘାତି ପଲିନୋମିଆଲ, 3 ଥିଲେ ତ୍ରିଘାତି ପଲିନୋମିଆଲ, ଏହିପରି ନାମକରଣ କରିପାରିବା। ଏବେ ଆସ ଆମେ ପଲିନୋମିଆଲର ପଦ ବିଷୟରେ ଜାଣିବା। ଏହା ଗୋଟିଏ ପଲିନୋମିଆଲ ଅଛି, ଏଠାରେ ତାର ପଦ ସଂଖ୍ୟା ଗଣିବା, 1, 2, ଦୁଇଟି ପଦ ଅଛି ବୋଲେ ଏହାକୁ ଆମେ ତାର ପଦ 2 ବୋଲେ ଏହାକୁ ଦ୍ୱିପଦୀ ପଲିନୋମିଆଲ କହିପାରିବା। ଏହାର ପଦ ସଂଖ୍ୟା 1, 2, 3 ଅଛି, ତିନୋଟି ପଦ, ତେଣୁ ଏହାକୁ ଆମେ ତ୍ରିପଦୀ ପଲିନୋମିଆଲ କହିପାରିବା। ଏଠାରେ ପଦ ଅଛି 1, 2, 3, 4, କେତେ ପଦୀ? ଚତୁଃପଦୀ ପଲିନୋମିଆଲ କହିପାରିବା। ଏଟା ବି ଗୋଟେ ପୂର୍ବରୁ କହିଥିଲି, ଏଟା ବି ପଲିନୋମିଆଲ, ପଦ ସଂଖ୍ୟା 1, ପୂର୍ବରୁ କହିଥିଲି 9 ବି ଗୋଟିଏ ପଲିନୋମିଆଲ, କାହାକୁ? କାରଣ ତାହାକୁ 9 x to the power 0 ରୂପରେ ଲେଖିପାରିବା। ତେଣୁ ଆମେ ଯଦି ପଲିନୋମିଆଲ ଯଦି ଏକ ପଦୀ ହୋଇଥାଏ, ଏହାକୁ ମନୋମିଆଲ କୁହାଯାଏ। ଏକ ପଦୀ ହୋଇଥିଲେ ତାହାକୁ ମନୋମିଆଲ। ଏ ଦୁଇଟି ପଲିନୋମିଆଲର ପଦ ଗୋଟିଏ ଲେଖାଏଁ ଅଛି, ତେଣୁ ଏହାକୁ ଆମେ ମନୋମିଆଲ କହିପାରିବା। ସେହିପରି ଯଦି ପଲିନୋମିଆଲରେ ପଦ ଦୁଇଟି ଥିବ, ତାହାକୁ ଦ୍ୱିପଦୀ ପଲିନୋମିଆଲ ବା ବାଇନୋମିଆଲ କହିପାରିବା, ବାଇନୋମିଆଲ।
କିନ୍ତୁ ସାଧାରଣତଃ ପଦ 3 କିମ୍ବା 3ରୁ ଅଧିକ ସଂଖ୍ୟକ ଥିଲେ ତାହାକୁ ବାଇନୋମିଆଲ, ଟ୍ରାଇନୋମିଆଲ ଏପରି ନ କହି ତାହାକୁ ସାଧାରଣ ଭାବରେ ପଲିନୋମିଆଲ କୁହାଯାଏ। ତାହାକୁ ପଲିନୋମିଆଲ କୁହାଯାଏ। ପଦ 3 କିମ୍ବା 4ରୁ ଅଧିକ ଥିଲେ ଏହାକୁ ଆମେ ପଲିନୋମିଆଲ କହିଥାଉ। ର ସହଗ: କୌଣସି ପଦର ବା ମୋନୋମିଆଲର ସାଂଖ୍ୟିକ ଉତ୍ପାଦକଟିକୁ ଉକ୍ତ ପଦର ସହଗ କୁହାଯାଏ। ଉଦାହରଣ ସ୍ୱରୂପ 5 ଏକ୍ସ କ୍ୟୁବ୍। ଏଠାରେ ଏଇଟା ଗୋଟିଏ ପଦ, ଏ ପଦର ଏକ୍ସ କ୍ୟୁବ୍ ଅଛି, x to the power 3। ତାର ସାଂଖ୍ୟିକ ଉତ୍ପାଦ ମାନେ 5। 5 ମାନେ ଏଇ 5 ଏକ୍ସ କ୍ୟୁବ୍ର ସହଗ ଆମେ କହିପାରିବା 5। ସେହିପରି ଏକ ପଦ ଅଛି -7x। ଏଠାରେ ଏକ୍ସର ସହଗ ସଂଖ୍ୟାଟି ଅଛି -7, ତେଣୁ ତା ପଦର ସହଗ ଏଇ -7କୁ ଆମେ କହିପାରିବା। ଏଠାରେ ଆଉ ଗୋଟେ ଅଛି ପଦ 11। 11, 11 ମାନେ ଏହାକୁ ଆମେ 11 x to the power 0 ରୂପରେ ବି ଲେଖିଥାଉ, ପୂର୍ବରୁ କହିଥିଲି। ଅର୍ଥାତ୍ ଏଠାରେ x to the power 0 ମାନେ 11। ଏଠାରେ ଏଇ ପଦର ସହଗ 11। ଏହିପରି ଯେଉଁଠାରେ ଏକ୍ସର ପଦ ଏକ୍ସର ଘାତ 0 ଥିବ, ସେହି ତାର ସହଗ 11। ମାନେ ଏହି ପଦଟିକୁ ଆମେ ଧ୍ରୁବକ ପଦ କହିଥାଉ। ଏହି ପଦଟିକୁ ଆମେ ଧ୍ରୁବକ ପଦ କହିଥାଉ। ଏହି ପଦଟିକୁ ଆମେ କହିପାରିବା ଧ୍ରୁବକ ପଦ। ଅନ୍ୟ ଏକ ଉଦାହରଣ ଦେଉଛି, ଦେଖିବା। ଯେପରି ଅଛି x cube plus 9x plus 12। ଏଠାରେ ଏହି 12 ପଦକୁ ଆମେ କହିବା ଧ୍ରୁବକ ପଦ। ଏକ୍ସର ସହଗ କହିବା 9। ଏକ୍ସ କ୍ୟୁବ୍ର ସହଗ ଏଠାରେ ସଂଖ୍ୟା କିଛି ନାହିଁ, ନଥିଲେ ଏଠାରେ 1 ଅଛି, ମାନେ ତାର ସହଗ ତାର ଏଇ ପଦର ଏକ୍ସ କ୍ୟୁବ୍ର ସହଗ କେତେ? 1। ପଦ। ଏବେ ଆସ ଆମେ ସଦୃଶ ପଦ ବିଷୟରେ ଜାଣିବା। ଯଦି ଦୁଇଟି ମୋନୋମିଆଲ ବା ପଦର ଉଭୟ ଚଲରାଶି ଓ ଚଲରାଶିର ଘାତ ସମାନ ହୋଇଥିବ, ତେବେ ସେହି ପଦ ଗୁଡ଼ିକୁ ସଦୃଶ ପଦ କୁହାଯାଏ। ଉଦାହରଣ ସ୍ୱରୂପ ଏଠାରେ ଦେଖିବା ଆମେ 19। ଏଠାରେ 19 ପୂର୍ବବର୍ତ୍ତୀ ଧ୍ରୁବକ ପଦ, ଆଉ ଏଠାରେ ଅଛି 13। ଉଭୟ ଧ୍ରୁବକ ପଦ। ଏହି ପଦ ଦୁଇଟିକୁ ଆମେ କହିପାରିବା ସଦୃଶ। ସେହିପରି 7 ଏକ୍ସ ସ୍କୋୟାର, 7ର ଘାତ 2, 11 ଏକ୍ସ ସ୍କୋୟାର। ଏଠାରେ ସହଗ ଗୁଡ଼ିକୁ ଦେଖିବା ନାହିଁ, କେବଳ ଚଲରାଶି, ଉଭୟ ଚଲରାଶି ଦେଖିବା। ଏଠାରେ ଏକ୍ସ ଅଛି, ଏଠାରେ ଏକ୍ସ ଅଛି, ଉଭୟର ଘାତ ଏଠାରେ ବି 2 ଅଛି, ଏଠାରେ ବି 2 ଅଛି। ତେଣୁ ଆମେ କହିପାରିବା ଏହି ଦୁଇଟି ପଦକୁ କହିପାରିବା ସଦୃଶ ପଦ। ସେହିପରି ଏଠାରେ ଅଛି ଏକ୍ସ କ୍ୟୁବ୍, ଏଠାରେ ଅଛି 23 ଏକ୍ସ କ୍ୟୁବ୍। ଉଭୟ ଏକ୍ସ କ୍ୟୁବ୍ ଆଉ ଏକ୍ସ କ୍ୟୁବ୍, ଘାତ 3 ଲେଖା ଅଛି, ତେଣୁ ଉଭୟ ପଦଟି ସଦୃଶ ହୋଇପାରିବ। ସେହିପରି ଏଠାରେ ଅଛି ଏକ୍ସ ଏକ୍ସ ଆଉ ଏଠାରେ 9 ଏକ୍ସ। ଚଲରାଶି ସମାନ, ଘାତ ସମାନ, ଘାତ ମଧ୍ୟ ସମାନ, ତେଣୁ ଏହି ପଦ ଦୁଇଟି ସଦୃଶ ହେବ। ଏଠାରେ ଏହି ପଦ 11 13 x to the power 4, ତାହାର ଘାତ 4 ନାହିଁ, ତେଣୁ ଏହି ପଦଟି ଅଲଗା। ଆଜିର ବିଷୟ ଗୁଡ଼ିକ ତୁମେ ଭଲ ଭାବରେ ବୁଝିପାରିଥିବ। ଆଗାମୀ କାଲାଂଶରେ ଆମେ ପଲିନୋମିଆଲର ଯୋଗ ବିଯୋଗ ବିଷୟରେ ଜାଣିବା। ଏବେ ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ ଅଛି, ତାକୁ ତୁମେ ନିଜ ନିଜ ଖାତାରେ।